ଆଜି ଆମେ ଜାଣିବା ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିର ବିଶେଷତ୍ୱ କ'ଣ, ପଣା ସଂକ୍ରାନ୍ତି ଠାରୁ 12 ଗୋଟି ରାଶିର ରାଶିଫଳ କ'ଣ ରହିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ନିବେଦନ, ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖିବେ। ଏପ୍ରିଲ 14 ତାରିଖ ଆପଣମାନେ ସମସ୍ତେ ଜାଣନ୍ତି, ଏପ୍ରିଲ 14 ପଣା ସଂକ୍ରାନ୍ତି ପଡ଼ିଥାଏ। ଏହି ଦିନଠାରୁ ଆମର ନୂତନ ବର୍ଷର ଆରମ୍ଭ ହୋଇଥାଏ। ଯେଉଁ ଶିଶୁମାନେ ଏହି ମେଷ ମାସରେ ବା ପଣା ସଂକ୍ରାନ୍ତି ପରେ ଜନ୍ମଲାଭ କରୁଛନ୍ତି, ତାଙ୍କର ସ୍ୱଭାବ କେମିତି ରହିବ? ଶାସ୍ତ୍ର କୁହନ୍ତି କି ମେଷ ମାସରେ ଜନ୍ମିତ ଶିଶୁ ସାହସୀ, ଧର୍ମପରାୟଣ, ଈଶ୍ୱର ବିଶ୍ୱାସୀ, ସ୍ୱାଭିମାନୀ, ଜ୍ଞାନୀ, ଗୁଣୀ ହୋଇଥାନ୍ତି। ତେଣୁ ମେଷ ମାସରେ ରବି ଉଚ୍ଚସ୍ଥ ଥାନ୍ତି, ତେଣୁ ସେମାନଙ୍କର ଆତ୍ମବଳ ବହୁମାତ୍ରାରେ ରହିଥାଏ। ଯଦି ଜଣେ କନ୍ୟା ଏହି ମେଷ ମାସରେ ପ୍ରଥମ ଋତୁମତୀ ହୁଏ ବା ପ୍ରଥମ ରଜସ୍ୱାଳା ହୁଏ, ତାହେଲେ ସେହି ନାରୀ ପତିପରାୟଣା, ଧନଶାଳୀ, ସନ୍ତାନ ବତ୍ସଳା, ସତ୍ୟବାଦିନୀ ହୋଇଥାଏ। ଏହି ମେଷ ମାସରେ ଆମେ କେଉଁ କେଉଁ ଦିନମାନଙ୍କରେ କେଉଁ କେଉଁ ବିଜନେସ୍ କଲେ ଆମ ପାଇଁ ଶୁଭପ୍ରଦ ରହିବ, ଏବେ ଜାଣିବା। ବନ୍ଧୁଗଣ, ଏପ୍ରିଲ 17, 18, 19, 21, 25 ଏବଂ 27 ତାରିଖ, ଏହି ଯେଉଁ ଡେଟ୍ ମୁଁ କହିଲି 17, 18, 19, 21, 25, 27, ଏହିସବୁ ତାରିଖରେ ଯଦି ଆପଣ କୌଣସି ଖାଦ୍ୟଶସ୍ୟର ବିଜନେସ୍, କୌଣସି ପନିପରିବାର ବିଜନେସ୍, କୌଣସି ଔଷଧ ବା ମେଡ଼ିସିନ ଷ୍ଟୋର କରିବାକୁ ଚାହାନ୍ତି, ଗୃହ ଉପକରଣର ବିଜନେସ୍ କରିବାକୁ ଚାହାନ୍ତି ବା ସୌଖିନ ଦ୍ରବ୍ୟର ବିଜନେସ୍ କରିବାକୁ ଚାହାନ୍ତି, ପ୍ଲାଷ୍ଟିକ୍ କାଚ ଆଦି ବ୍ୟବସାୟ ପାଇଁ ବହୁତ ଶୁଭପ୍ରଦ ହୋଇଥାଏ। ମେ ମାସରେ ମେ 1, 2, 5 ଏବଂ 6 ତାରିଖ କପଡ଼ା, ଟେଲରିଂ, କମ୍ପ୍ୟୁଟର, ବିଦ୍ୟୁତ ସରଞ୍ଜାମ ବ୍ୟବସାୟ ପାଇଁ ବହୁତ ଶୁଭ ରହିବ। ମେ 8, 11, 12 ଏବଂ 13 ତାରିଖରେ ଆପଣ ପୁସ୍ତକାଳୟ, ଭୋଜନାଳୟ, ସୁନାରୂପା ଅଳଙ୍କାରର ବିଜନେସ୍ ଯଦି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଯଦି ଅନ୍ୟାନ୍ୟ ବିଜନେସ୍ ଆପଣ କରିବା ପାଇଁ ଚାହାନ୍ତି, ତାହେଲେ ନିଜର ରାଶି ଅନୁସାରେ ଶୁଭ ବାର, ଶୁଭ ତାରିଖ ଆପଣଙ୍କୁ ବାହାର କରିବାକୁ ପଡ଼ିଥାଏ। ଏବେ ଜାଣିବା 12ଟି ରାଶିମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ଠାରୁ କେମିତି ରହିବ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ, ମାନ ସମ୍ମାନ ବୃଦ୍ଧି ପାଇବ, ପାରିବାରିକ ଅଶାନ୍ତି ଦେଖାଦେବ, ସ୍ୱାସ୍ଥ୍ୟହାନି ଦେଖାଦେବ, ଜନକଲ୍ୟାଣ କାର୍ଯ୍ୟରେ ଲୋକପ୍ରିୟତା ଆପଣ ହାସିଲ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ସାମାନ୍ୟ ପ୍ରତିକାର ଆପଣଙ୍କୁ କହିବି, ଦୈନିକ ସ୍ନାନ ପୂର୍ବରୁ କିଛି ଗୁଡ଼ ପୋଖରୀରେ ଭସାଇବା ପରେ ଆପଣ ସ୍ନାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ, ପାରିବାରିକ କଳହ ଏବଂ ସମସ୍ୟା ସୃଷ୍ଟି ହେବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ବିଭିନ୍ନ ସମସ୍ୟାର ସମାଧାନ ହେବ। ଆକସ୍ମିକ ଧନଲାଭ ହୋଇପାରେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଯଦି ଆପଣ ପ୍ରତିକାର କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ ରବିବାର 500 ଗ୍ରାମର ଗହମ ଦୁଃଖୀରଙ୍କିମାନଙ୍କୁ ଆପଣ ଦାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ବାଧା ସୃଷ୍ଟି ହେବ, ଶତ୍ରୁ ବୃଦ୍ଧି ହେବେ, କର୍ମକ୍ଷେତ୍ରରେ ନାନାଦି ସମସ୍ୟା ଅସୁବିଧା ଦେଖାଦେବ, ପାରିବାରିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି, ସନ୍ତାନ ଚିନ୍ତାରେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ବହୁ ବିଘ୍ନ ଦେଖାଦେବ। ତେଣୁ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ବିଷ୍ଣୁ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ଅନଭିଜ୍ଞ ବ୍ୟକ୍ତିଙ୍କର ହସ୍ତକ୍ଷେପ ଯୋଗୁଁ ବ୍ୟବସାୟରେ ଆପଣଙ୍କର ହାନି ଦେଖାଦେଇପାରେ। କର୍ମକ୍ଷେତ୍ରରେ ହଠାତ୍ କୌଣସି ପରିବର୍ତ୍ତନ ଆସିପାରେ। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ସୂର୍ଯ୍ୟଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ସିଂହରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନ ସମ୍ମାନରେ ବୃଦ୍ଧି ପାଇବ। ଆକସ୍ମିକ ସାମାନ୍ୟ ଧନପ୍ରାପ୍ତିର ଯୋଗ ଦେଖାଦେବ। ଉଚ୍ଚ ପଦାଧିକାରୀଙ୍କର ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ ବା ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ରବିବାର ଦିନ 250 ଗ୍ରାମର ଗୁଡ଼ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ଦେଖାଦେବ। ଆର୍ଥିକ ସ୍ଥିତି ଭଲ ରହିବ। ଚାକିରି କ୍ଷେତ୍ରରେ କୌଣସି ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନେଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଦେଖାଦେବ। ବ୍ୟବସାୟରେ ଲାଭବାନ ହେବେ। ନୂତନ କର୍ମସଂସ୍ଥାନ ବା ନୂତନ ରୋଜଗାରର ପନ୍ଥା ଆପଣଙ୍କୁ ଦେଖାଦେବ। ଜମିବାଡ଼ିକୁ ନେଇ ଆପଣଙ୍କର ଦ୍ୱନ୍ଦ୍ୱ, କଳହ, ମନ ମତାନ୍ତର ମଧ୍ୟ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଭଗବାନ ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଏହି ପଣା ସଂକ୍ରାନ୍ତି ପରଠାରୁ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଧିକ ପରିଶ୍ରମ ଦ୍ୱାରା ଆପଣ ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରର ଯୋଗ ଦେଖାଦେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ଅଟକି ରହିଥିବା କାର୍ଯ୍ୟ ଆପଣଙ୍କର ସମାଧାନ ହୋଇଯିବ। ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। ବନ୍ଧୁ ବିବାଦ ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଭରି ଦିଅନ୍ତୁ। ସେଥିରେ ଗୋଟେ ନାଲି ଫୁଲ ପକାଇ ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ବିଛା ରାଶି, କର୍ମକ୍ଷେତ୍ରରେ ସଫଳତା ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମିଳିବ। ବ୍ୟବସାୟରେ ବହୁତ ପରିଶ୍ରମ ଦ୍ୱାରା ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରଣ ଯୋଗ ଦେଖାଦେବ। ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି। ମାନସିକ ଅଶାନ୍ତି ଦେଖାଦେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ ଏବଂ ମଥାରେ ଲାଲ ସିନ୍ଦୁର ଧାରଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମେଷ ମାସ ପୂର୍ବ ଶତ୍ରୁତାର ସମାଧାନ ହେବ। ଶତ୍ରୁମାନେ ପରାଜିତ ହେବେ। ମାନସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବ୍ୟବସାୟରେ ସାମାନ୍ୟ ଲାଭ ଦେଖାଦେବ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେଇପାରେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ହଳଦୀ ପାଣି କରି ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ମିଥ୍ୟା ଅପବାଦ ଦେଖାଦେଇପାରେ। ବହୁ ପରିଶ୍ରମ କରିବା ସତ୍ତ୍ୱେ ଲାଭ କମ୍ ରହିବ। ସହଯୋଗୀ ହଇରାଣ କରିପାରନ୍ତି। ପାରିବାରିକ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କାକ ଭୋଜନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ରୋଜଗାରର ନୂତନ ପନ୍ଥା ଆପଣଙ୍କୁ ମିଳିବ। ଇଚ୍ଛିତ ଅଭିଳାଷ ପୂରଣ ହେବ। ମାନସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ପାରିବାରିକ ଅଶାନ୍ତି ତଥା ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଧନର ସଦୁପଯୋଗ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଖଣ୍ଡେ ହଳଦୀ ଏବଂ କିଛି ଦକ୍ଷିଣା ମହାଦେବ ମନ୍ଦିରରେ ରଖନ୍ତୁ, ଆପଣଙ୍କର କଲ୍ୟାଣ ହେବ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। କର୍ମକ୍ଷେତ୍ରରେ ନୂତନ ନିଯୁକ୍ତି ଆପଣ ପାଇପାରିବେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ମାନ ସମ୍ମାନରେ ସାମାନ୍ୟ ଆଞ୍ଚ ଆସିପାରେ। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ତେବେ ବନ୍ଧୁଗଣ, ଏହା ଥିଲା 12 ଗୋଟି ରାଶିମାନଙ୍କ ପାଇଁ ଏହି ଓଡ଼ିଆନବବର୍ଷ କିପରି ରହିବ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।